ପନିର ନାଁରେ ବିଷ ବେପାରର ଭାଣ୍ଡାଫୋଡ଼। କେଉଁଠି ଛେନାରେ ମିଶୁଥିଲା କ୍ଷୀର ପାଉଡର, କେଉଁଠି ଚାଲିଥିଲା ଖୁଲ୍ଲମ ଖୁଲ୍ଲା ଅପମିଶ୍ରଣ। ଟ୍ୱିନ୍ ସିଟିର ମିଠା ହାଟ ପାହାଳ ସମେତ ରାଜ୍ୟବ୍ୟାପୀ ଧରପଗଡ଼, ବାହାରୁଛି ପୁଳା ପୁଳା ଭେଜାଲ ମାଲ। ବଣାଇରେ ଅଜା ନାତି, ଚାନ୍ଦିପୋଷରେ ଭାଇ ଭଉଣୀ। ସାପ ଚୋଟରେ ଗୋଟିଏ ଦିନରେ ଝଡ଼ିଗଲା 6ଟି ଜୀବନ। ବନ୍ୟା ପାଣି ଛାଡ଼ିବା ପରେ ବଢ଼ୁଛି ବିଷଧରଙ୍କ ଆତଙ୍କ। କେମିତି ଜଗିବେ ସାପକୁ, କେମିତି ମୁକୁଳିବେ ବିଷରୁ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଧାଡ଼ି ଦର୍ଶନ ଚିନ୍ତା। IT Bhubaneswar ତିଆରି କରୁଛି 5ଟି ର୍ୟାମ୍ପର ବ୍ଲୁପ୍ରିଣ୍ଟ। ଉତ୍କଣ୍ଠା ବଢ଼ାଇଲା ପ୍ରସ୍ତାବିତ ମଡେଲ। ପ୍ରତି ଘଣ୍ଟାରେ ପ୍ରାୟ 10,000 ଶ୍ରଦ୍ଧାଳୁ କରିବେ ଦର୍ଶନ। ନୀତିକାନ୍ତି ପ୍ରଭାବିତ ହେବା ଆଶଙ୍କା କଲେ ସେବାୟତ। ଡାକ ସେବାକୁ ବନ୍ୟା କରିଦେଇଛି ଜଳବନ୍ଦୀ। ଭଉଣୀ ପଠାଇଥିବା ରାକ୍ଷୀ ଫସିଛି ପୋଷ୍ଟ ଅଫିସରେ। ଯାଜପୁରରୁ କେନ୍ଦ୍ରାପଡ଼ା, ଆଳିରୁ ପଟାମୁଣ୍ଡେଇ। ଦିନକ ପରେ ରାକ୍ଷୀ ପହଞ୍ଚିବ ତ ସମ୍ପର୍କର ଡୋରି ଚିନ୍ତାରେ ଭାଇ। ଡାକ ବିଭାଗ କହିଲା ଚେଷ୍ଟା କରୁଛୁ। ସମୁଦ୍ରରେ ବିଲୀନ ହୋଇଯିବ କି ଗଞ୍ଜାମର ବହୁ ଚର୍ଚ୍ଚିତ ଆର୍ଯ୍ୟପଲ୍ଲୀ? ଭିଟାମାଟି ଛାଡ଼ିବାକୁ ରାଜି ନୁହନ୍ତି ଲୋକେ। ସରକାରୀ ଆବାସକୁ ଭଡ଼ା ଦେଇ ରହୁଛନ୍ତି ପୁରୁଣା ଘରେ। ସେପଟେ କେମିତି ଭୂତ ପାଲଟିଲାଣି ପୋଡ଼ମପେଟା, ଓଟିଭିର ସ୍ୱତନ୍ତ୍ର ରିପୋର୍ଟ। ଲଘୁଚାପ ବର୍ଷାରେ ବେହାଲ ରାଜଧାନୀ। ଉବୁଟୁବୁ ରାସ୍ତାଘାଟ, ପ୍ରଭାବିତ ଜୀବନଯାତ୍ରା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଛୋଟ ବନ୍ୟାର ଆଶଙ୍କା। ଆସନ୍ତାକାଲି ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 6.5 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ। ବହି ପାଠ ଛାଡ଼ି ଜୀବନର ପାଠ ଶିଖିଲେ ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି ଆଧାରରେ ଉମରକୋଟରେ ପ୍ରଥମ କରି ବ୍ୟାଗ୍ ମୁକ୍ତ ଦିବସ ଆରମ୍ଭ। ପିଲା, ଶିକ୍ଷକ, ଅଭିଭାବକ ସମସ୍ତେ ଖୁସ୍। ବର୍ଷକୁ 10 ଦିନ ବିନା ବହି ବସ୍ତାନରେ ସ୍କୁଲ ଯିବେ ପିଲାଏ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।